ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଶାହ କହିଲେ, କୁଛ୍ ଭି ହୋ ସକତା ହୈ। ମେଣ୍ଟ ହେବ କି ନ ହେବ ତାହା ନିଷ୍ପତ୍ତି ନେବେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏକାଠି ଲଢ଼ିବୁ ନା ଏକାକୀ ଲଢ଼ିବୁ ସେ ନେଇ ଏଯାଏଁ ନିଷ୍ପତ୍ତି ହୋଇନି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ଓଡ଼ିଶାରେ ବିଜେପି ଏବେ ବଡ଼ ଶକ୍ତି ହେବାକୁ ଯାଉଛି। ବିଧାନସଭା ଓ ଲୋକସଭାରେ ଆକଳନଠୁ ଅଧିକ ସିଟ୍ ଜିତିବ ବିଜେପି। ଅନୁମାନ କରାଯାଇପାରେ ଯଦି ମେଣ୍ଟ ହୁଏ ଲୋକସଭା ଏବଂ ବିଧାନସଭାରେ ବିଜେପି ଭଲ ସିଟ୍ ପାଇବ। ଦିନେ ଦୁଇ ଦିନ ମଧ୍ୟରେ ହଟିପାରେ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ। ଯେକୌଣସି ମୁହୂର୍ତ୍ତରେ ଆସିପାରେ ବଡ଼ ଅପଡେଟ୍। ଚୂଡ଼ାନ୍ତ ପର୍ଯ୍ୟାୟରେ ମେଣ୍ଟ କସରତ। ଏହି ଚର୍ଚ୍ଚାକୁ ବଳ ଦେଇଛି ଆଜି ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକ୍ରିୟା। ମେଣ୍ଟ ଦ୍ୱନ୍ଦ୍ୱ ସମ୍ପର୍କିତ ପ୍ରଶ୍ନରେ ଶାହ କହିଛନ୍ତି, କୁଛ୍ ଭି ହୋ ସକତା ହୈ, ମାନେ କିଛି ବି ହୋଇପାରେ। ଏକାକୀ ଯିବୁ କି ସାଥିରେ ଲଢ଼ିବୁ ତାହା ଏଯାଏଁ ନିଷ୍ପତ୍ତି ହୋଇନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ। ଅନ୍ୟପଟେ ଦୋହରାଇଛନ୍ତି ଯେ ଓଡ଼ିଶାରେ ବିଜେପି ଏବେ ବଡ଼ ଶକ୍ତି ହେବାକୁ ଯାଉଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। ବିଧାନସଭା ଓ ଲୋକସଭାରେ ଆକଳନଠୁ ଅଧିକ ସିଟ୍ ଜିତିବ ବିଜେପି। ଅର୍ଥାତ୍ ଓଡ଼ିଶାକୁ ନେଇ ଶାହାଙ୍କ ବିଶ୍ୱାସ ବଢ଼ିଛି ସତ, ହେଲେ ମେଣ୍ଟ ନେଇ ନିଷ୍ପତ୍ତି ହେବା ପରେ ରଣନୀତି ମଧ୍ୟ ଚୂଡ଼ାନ୍ତ ହେବ। ଏପଟେ 3 ଦିନ ହେଲା ଦିଲ୍ଲୀରେ ରାଜ୍ୟ ବିଜେପି ଟିମ୍। ଲଗାତାର 2 ଦିନ ଧରି କୋର କମିଟି ବୈଠକରେ ଓଡ଼ିଶାକୁ ନେଇ ମାନସ ମନ୍ଥନ। ଗତକାଲି ବିଳମ୍ବିତ ରାତି ଯାଏଁ ହୋଇଥିବା ବୈଠକରେ ବିଧାନସଭା ଓ ଲୋକସଭା ସିଟ୍ ଉପରେ ଆଲୋଚନା ହୋଇଥିଲା। କୁହାଯାଉଛି ଅଧିକାଂଶ ବିଧାନସଭା ସିଟ୍ ଲାଗି ନାଁ ଚୂଡ଼ାନ୍ତ ହୋଇସାରିଛି। ସେହିପରି କିଛି ଲୋକସଭା ସିଟ୍ ଲାଗି ବି ତାଲିକା ଫାଇନାଲ ହୋଇଛି। ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଭିତରେ ଦଳ ଏକାକୀ ନିର୍ବାଚନ ଲଢ଼ିବା ଲାଗି ବି କସରତ ଜାରି ରଖିଛି। ସେପଟେ ବିଜେଡି ମଧ୍ୟ ମେଣ୍ଟ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ।
ଦେଖନ୍ତୁ, ମୁଁ ତା ଭିତରେ ଜାଣିନାହିଁ ମେଣ୍ଟ ହେଉଛି କି ନ ହେଉଛି କି ଆଉ କ'ଣ ହେଉଛି। ଯଦି ଆପଣମାନେ କେଉଁ ସୂତ୍ରରେ ଜାଣୁଛନ୍ତି, ତାଙ୍କୁ ପଚାରିଲେ ସେ ଉଚିତ ଜବାବଟା ଦେଇପାରିବେ। ତାଙ୍କୁ ପଚାରିଲେ ସେ ଆପଣଙ୍କୁ ଏକଦମ ପୁରା କ୍ଲାରିଫାଇ କରିଦେବେ, କାରଣ ସିଏ ଦିଲ୍ଲୀରେ। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କେବଳ ନବୀନ ପଟ୍ଟନାୟକ ନୁହେଁ, ସାରା ଦେଶରେ ଅଛି। ତେଣୁ ସେଇଟା ତ ଦ୍ୱିମତ ନୁହେଁ, କିନ୍ତୁ ପାର୍ଟି ଦୃଷ୍ଟିରୁ ବା ଅଲଗା ଦୃଷ୍ଟିରୁ କ'ଣ ଥିବ ସେଇଟା ପାର୍ଟିର ଶୀର୍ଷ ନେତୃତ୍ୱ ହିଁ ବିଚାର କରିବେ।
ସେଗୁଡ଼ାକ ତ ଆମେ କହିପାରିବା ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସେ ଚର୍ଚ୍ଚା ମିଡ଼ିଆରେ ରହିଛି, କିନ୍ତୁ ଆମେ କହିପାରିବା ନାହିଁ ଯେ ମେଣ୍ଟ ହେବ କି ନ ହେବ। ସେଇଟା ମାନ୍ୟବର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ କେନ୍ଦ୍ର ଉପରେ ନିର୍ଭର କରେ ସେଇଟା ହେବ କି ନ ହେବ, ସେମାନେ ହିଁ କହିପାରିବେ। କ'ଣ ହେଇଛି, କ'ଣ ହେଇପାରେ ନ ହେଇପାରେ, ମୁଁ ସେ ବିଷୟରେ କହିପାରିବିନି।
ଏଣେ କୁହାଯାଉଛି ଆସନ ଭାଗବଣ୍ଟା ଅଙ୍କରେ ଅଟକିଛି ମେଣ୍ଟ ଗଣ୍ଠି, ଯାହା ଖୁବ୍ ଶୀଘ୍ର ଫିଟିପାରେ। ତେବେ ବିଜେପି ବିଜେଡି ଲୋକସଭାରେ 13-8 ସିଟ୍ ଆଉ ବିଧାନସଭାରେ 49-98 ସିଟ୍ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ କୁହାଯାଉଛି ବିଜେଡି ବିଧାନସଭାରେ 100 ତଳକୁ ଖସିବାକୁ ଚାହୁଁନି। ଏପଟେ ବିଜେପି ବି ଅଧିକ ଆସନ ଡିମାଣ୍ଡ କରୁଛି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି, ବିଜେଡି ସରକାର ବିରୁଦ୍ଧରେ ଥିବା ଜନ ଅସନ୍ତୋଷ, ସର୍ଭେ ରିପୋର୍ଟରେ ବିଜେପିକୁ ଅଧିକ ସିଟ୍ ମିଳୁଥିବାରୁ 50ରୁ ଅଧିକ ଆସନ ଦାବି କରୁଛି ରାଜ୍ୟ ବିଜେପି।
ଦେଖନ୍ତୁ, ଅମିତ ଶାହ ଯେଉଁ ଆଜି ମନ୍ତବ୍ୟ ଦେଇଛନ୍ତି ସେଥିରୁ ସ୍ପଷ୍ଟ କି କେଉଁଠି ନା କେଉଁଠି ଗୋଟେ ଶୀର୍ଷ ସ୍ତରରେ ଉଭୟ ଦଳଙ୍କ ଭିତରେ ଆଲୋଚନା ଚାଲିଛି ମେଣ୍ଟ ନେଇକି, କିନ୍ତୁ କାହିଁକି ସେ ବିଷୟରେ କିଛି ସ୍ପଷ୍ଟତା ଆସୁନି, ନିଷ୍ପତ୍ତି ନେଇପାରୁନାହାନ୍ତି। ହୁଏତ ତାଙ୍କର ଯେଉଁ ଆସନ ବୁଝାମଣା କଥା ଛିଣ୍ଡୁନି କି ମେଣ୍ଟ କରିବେ କି ନ କରିବେ, କେତେ କ୍ଷତି ହେବ କେତେ ଫାଇଦା ହେବ ସେଇଟାର ହୁଏତ ଆକଳନ ଚାଲିଛି। ସସ୍ପେନ୍ସ ରହୁଛି କେଉଁଠି ନା କେଉଁଠି, ସେଇଟା ଗୋଟେ ଆମକୁ ଇଙ୍ଗିତ କରୁଛି କି ମେଣ୍ଟ ଆଡ଼କୁ କଥାଟା ହୁଏତ ଟିକେ ଆଗଉଛି। ଯାହା ହେଲେ ବି ଉଭୟ ଦଳ ୟା ଭିତରେ ହୁଏତ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆଡ଼କୁ ଯାଉଛନ୍ତି।
ବିଜେପି କୋର କମିଟି ବୈଠକ ପରେ ଖୁବ୍ ଶୀଘ୍ର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ମଧ୍ୟ ବସିବ। ପରେ ତୃତୀୟ ପର୍ଯ୍ୟାୟ ସାଂସଦ ପ୍ରାର୍ଥୀ ତାଲିକା ଘୋଷଣା କରିବ ଦଳ। ଏହି ପର୍ଯ୍ୟାୟରେ ଓଡ଼ିଶାରୁ ନାଁ ରହୁଛି ନା ନାହିଁ ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha reporter.